ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧୀନ ମୁଣ୍ଡମରାଇ ଗ୍ରାମରେ ଘଟିଛି ହୃଦୟ ବିଦାରକ ଘଟଣା। ଗୋଟିଏ 4 ବର୍ଷର ନାବାଳକକୁ ପିଟିପିଟି ହତ୍ୟା କରାଯାଇଥିବା ହୋଇଛି ଅଭିଯୋଗ। ମୃତ ନାବାଳକ ଜଣକ ହେଲେ ମୁଣ୍ଡମରାଇ ଗ୍ରାମର ଗୋବିନ୍ଦ ପାତ୍ରଙ୍କ ପୁଅ ନିତେଶ ପାତ୍ର। ପୋଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଛି।
ଗୋବିନ୍ଦ ପାତ୍ର, ମୁଣ୍ଡରେ ହାଟସାହି। ପୁଅ ନାଁ ନିତେଶ। ସେ ଦାଣ୍ଡରେ ବଇଥାଉ, ଖେଳୁଥାଏ ହେଲା। ଆଜି 5ଟା ପରଠୁ ଆଉ ଦେଖା ନାହିଁ। ଆମେ ହେଲେ ଟ୍ୟୁସନ୍ ଯାଇଥିବ କି ବଜାର, ଦୋକାନ ତ ଆସିନି। ଘର ଫୋନ୍ କଲେ ଦୋକାନ ଅଛି, ମାନେ ଦୋକାନ ନାହିଁ। ହେଲେ ସେ ତ କୁକୁର ପିଲା ଗମା ଦେଉଥାଉଛି, ଆ ପିଲା ତାପରେ ଗମା ଦେଇ ବଇଥାଉଛି। ଆମେ କହିଲୁ ହଁ ବସିଥିବ କୋଉଠି ଘରେ। ଆମେ ଟ୍ୟୁସନ୍ ଦେଖିଲୁ, ଟ୍ୟୁସନ୍ ଖୋଜା ଚାଲିଲା, ଚାରିଆଡ଼େ ଖୋଜିଲୁ। ତାପରେ ଆମେ ଭାବିଲୁ ହଁ ପଳେଇଥିବ କୁଆଡ଼େ ବଜାର, ନହେଲେ ରାସ୍ତା ଭୁଲି ପଳେଇଥିବ। ଚାରିଆଡ଼େ ଖୋଜିଲୁ, କିଛି ଇଟା ପଥର ମାରି ମାରିଦେଇଛି। ତାର ନେଚର ଖରାପ।
ସୂଚନା ମୁତାବକ, ନିତେଶ ଆଜି ସନ୍ଧ୍ୟା ସମୟରେ ବାହାରକୁ ଖେଳିବାକୁ ଯାଇ ଆଉ ଫେରିନଥିଲା। ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ସମୟରେ କୀର୍ତ୍ତନ ସେଠୀଙ୍କ ସାନ ପୁଅ ଶ୍ରୀକାନ୍ତ ସେଠୀ ଧରିଥିବା ସୂଚନା ପାଇଥିଲେ ଏବଂ ଶ୍ରୀକାନ୍ତଙ୍କ ଘରେ ନିତେଶଙ୍କ ଜୋତା ପଡ଼ିଥିବା ଦେଖିବାକୁ ପାଇଥିଲେ। କିଛି ସମୟ ପରେ ନିତେଶଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶବ ପାଇଥିଲେ ପରିବାର ଲୋକେ। ଏହି ଘଟଣାକୁ କେନ୍ଦ୍ର କରି ନିତେଶଙ୍କ ବାପା ଧରାକୋଟ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ନାବାଳକ ନିତେଶର ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଅନ୍ୟପଟେ କିପରି ନିତେଶଙ୍କ ମୃତ୍ୟୁ ହେଲା ତାହା ଅସ୍ପଷ୍ଟ ରହିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, The Republic Odisha 24 News.